ତ ସାଙ୍ଗମାନେ, ମୁଁ ଏବେ ରୁଟି ବନେଇ ନେଇଛି। ଏବେ ତରକାରୀ ବି ରେଡ଼ି ହେଇଗଲା। ସେଥିରେ ଧନିଆ ପତ୍ର କାଟି ପକେଇ ଦେଇଥିଲି। ମିଶ୍ରାଜି ଯେହେତୁ ଆଗୁଆ ଗରମ ମସଲା ପକେଇ ଦେଇଥିଲେ, ସେଥିପାଇଁ ଗରମ ମସଲା ପକେଇନି, ଖାଲି ଧନିଆ ପତ୍ରକୁ କାଟିକି ପକେଇ ନେଲି। ଏବେ ରୋଷେଇ ରେଡ଼ି ହେଇଯାଇଛି। ତ ବିଶ୍ୱାସ କରିବେନି, ମୁଁ ଘରେ ବିଲକୁଲ ବି ରୋଷେଇ କରେନି, ଦିନ 12ଟାରେ ଉଠେ। କ'ଣ କରିବା, ଏଇଠି ଫ୍ୟାମିଲି ପାଇଁ ଡେଡିକେଟେଡ଼ ହେଇ କରିବାକୁ ପଡ଼ୁଛି। ତ ଏଇଆ ତ ମାନେ ଲାଇଫ୍ ତ ଏଇଆ, ଆଉ କ'ଣ କରିବା? ତ ଭଲ ପାଇବା ଅଛି ବୋଲି ମଣିଷ ସେଇଆ କରୁଛି ସମସ୍ତଙ୍କ ପାଇଁ। ସମସ୍ତଙ୍କ ପ୍ରତି ସେତିକି ଭଲ ପାଇବା, ଡେଡିକେସନ୍ ଅଛି ବୋଲି କରିବାକୁ ପଡ଼ୁଛି। ଯଦି ଭଲ ପାଇବା ନଥାନ୍ତା, ଡେଡିକେସନ୍ ନଥାନ୍ତା, ତ କେହି କାହା ଲାଗି ଏତିକି କରନ୍ତେ କି? ତ ଆମେ ଗୃହିଣୀମାନେ ଏତେ ସମସ୍ତଙ୍କୁ ଭଲ ପାଉ ବୋଲି ସମସ୍ତଙ୍କର ଏତେ କେୟାର ନେଉ, ସମସ୍ତଙ୍କୁ ଏତେ ମାନେ ପ୍ରାଧାନ୍ୟ ଦେଉ, ନିଜ ଅପେକ୍ଷା ଫ୍ୟାମିଲିକୁ ଅଧିକ ପ୍ରାୟୋରିଟି ଦେଉ। ତ ସେଇଟା ତ ଆପଣମାନେ ହିଁ କମେଣ୍ଟରେ କହିବେ, ସତ କହୁଛି ନା ମିଛ କହୁଛି। ତ ନିଜ ଅପେକ୍ଷା ଅଧିକ ପ୍ରାୟୋରିଟି ଆମେ ସବୁବେଳେ ଫ୍ୟାମିଲିକୁ ଦେଇଥାଉ। ତ ଏଇଠି ଦେଖନ୍ତୁ, ଆମର ତରକାରୀ ବିଲକୁଲ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ସମସ୍ତଙ୍କୁ ଖାଇବାକୁ ଦେବା। ତ ଦେଖନ୍ତୁ, ଏଠି କେତେ ଝାଳ ମୁଁ ହେଇଗଲିଣି, ଏତେ ଗରମ ହେଉଛି ନା କ'ଣ କହିବି ମୁଁ ଆପଣଙ୍କୁ। ତ ଏଇଠି ମୁଁ ରୁଟି କଲା ଭିତରେ ମିଶ୍ରାଜି ସବୁ ତେଲ ପକେଇଥିଲେ। ତେଲ ତାତିଲା ପରେ ଏଠି ଗୋଟା ମସଲାକୁ ପକେଇ ନେଇଥିଲି, ଯେମିତିକି ଦୁଇଟା ତେଜପତ୍ର, ଦୁଇଟା ଶୁଖିଲା ଲଙ୍କା ଆଉ କିଛି ଜିରାକୁ ପକେଇ ନେଇଥିଲି। ସେ ସବୁ ଫୁଟିଲା ପରେ ପିଆଜକୁ ପକେଇକି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଫ୍ରାଏ କରିନେଲେ। ତାପରେ ସେଇଠି ସବୁ ପରିବାକୁ ପକେଇଛନ୍ତି। ଏଥିରେ ଆପଣ ଚାହିଁଲେ ଆପଣଙ୍କ ହିସାବରେ ପରିବା ଆଡ଼୍ କରିପାରିବେ କିମ୍ବା ସ୍କିପ୍ ବି କରିପାରିବେ। ତ ଏଇଠି ତାକୁ ଭଲ ଭାବରେ ସବୁ ପରିବାକୁ ଭଲ ଭାବରେ ମିକ୍ସ କରିନେବେ। ତ ଏଇଠି ସ୍ୱାଦ ଅନୁସାରେ ଲୁଣ ପକେଇ ନେଇଛୁ। ତ ଲୁଣ ପକେଇଲା ପରେ ଏଠି ଭଲ ଭାବରେ ମିକ୍ସ କରି ନେଉଛୁ। ଆମେ ହେଲେ ଖାଇବା ବନଉଛୁ, ରାତି 12ଟା ବାଜିଲାଣି। ଆଜି ଲେଟ୍ ହେଇଗଲା, ଆକ୍ଚୁଆଲି ମାର୍କେଟ ଯାଇଥିଲୁ, ସେଥିପାଇଁ ଆସିଲା ଲେଟ୍ ହେଇଗଲା। ତ ଦେଖନ୍ତୁ, ମିଶ୍ର ଏଠି ଖାଦ୍ୟ ବନାଉଛନ୍ତି, ମୁଁ ତାଙ୍କୁ ଏଠି ହେଲ୍ପ କରୁଛି ଠିଆ ହେଇକି। ଏଠି ମୁଁ ଅଟା ବି ଦଳି ନେଇ ସାରିଲିଣି, ୟାକୁ ବେଲିନେବି। ଆଜି ଆମେ କରିବୁ ବିଟ୍ ପରଟା। ବିଟ୍ ପରଟା ବନାନ୍ତୁ, ବହୁତ ହେଲ୍ଦି, ବହୁତ ଭଲ ଲାଗିବ ବି। ମିଶ୍ରାଜି, କିଛି କହିବେ? ଗରମରେ ହାଲତ ଖରାପ ନା? ଓକେ, ଆମେ ଯାଉଛୁ ରୋଷେଇ କରିବୁ। ତ ଏଇଠି ଏବେ ଆମେ ଅଦା, ରସୁଣ, ଜିରା ଆଉ ଧନିଆ ପତ୍ରର ପେଷ୍ଟ ଗୋଟେ ଚାମଚ ପକାଇ ନେଲୁ। ପକେଇକି ଏଠି ଭଲ ଭାବରେ ଟିକେ ମିକ୍ସ କରିନେବା, ଯେମିତି ମସଲା ଭଲ ଭାବରେ ମିକ୍ସ ହେଇଯିବ। ତ ଏଇଠି ପରିବା ସାଙ୍ଗରେ ମସଲାକୁ ଭଲ ଭାବରେ ପୁରା ମିକ୍ସ। ସାଙ୍ଗମାନେ ଦେଖନ୍ତୁ, ମିଶ୍ରାଜି ଏଇଠି ତରକାରୀ ବନାଉଛନ୍ତି, ମୁଁ ଏବେ ଯାଉଛି ପରଟା ବନେଇବି। ମୁଁ ଅଟାକୁ ଦଳି ନେଇଛି। ତାଙ୍କୁ ଗରମରେ ରୋଷେଇ କରାଉଛି ବୋଲି ନା ସେ ପୁରା ଇରିଟେଟ୍ ହେଇସାରିଲେଣି। କ'ଣ କରିବା ଆଉ, ଲେଟ୍ ହେଇଗଲା, ଆଜି ମାର୍କେଟ ଯାଇଥିଲୁ।
ବହୁତ ଗରମ ଲାଗୁଛି ଭାଇ, ବହୁତ ଗରମ।
ଏଠି ଦେଖନ୍ତୁ, ପ୍ଲେଟ।
ବାହା ହବନି କେହି, ମୁଁ କହିଦଉଛି, ବାହା ହବନି କେହି।
ପ୍ଲେଟ୍ ବଗେରା କିଛି ଆଣିନଥିଲୁ, ସେଥିପାଇଁ ଯାଇକି ପ୍ଲେଟ୍, ଏଇଠି ଗୋଟେ ଥାଳି, ତ ଏଇସବୁ ଧରିକି ଆସିଲୁ। ଲେଟ୍ ହେଇଗଲା। ଛୁଆଙ୍କ ପାଇଁ ଡ୍ରେସ୍ ରଜ ପାଇଁ, ତ ଯେହେତୁ ଆଗକୁ ରଜ ଆସୁଛି, ସେଥିପାଇଁ ଛୁଆଙ୍କ ପାଇଁ, ମୋ ପାଇଁ କିଛି ମାନେ ସପିଂ ବି କଲୁ, ସେଇଥିପାଇଁ ଲେଟ୍ ହେଇଗଲା। ତ ଆସିଲା ପରେ କହିଲେ, ମୋତେ ଟିକେ ହେଲ୍ପ କର, ରୋଷେଇ ଜଲ୍ଦି ସରିଯିବ। ତ ସେଇଠି ତରକାରୀ ବନେଇବା ଭିତରେ ମୁଁ ଏଇଠି ଅଟାକୁ ଦଳି ଦେଇଛି, ଏବେ ତାକୁ ପରଟା
ଭାଇ, ଜୀବନ ଛାଡି ଯାଉଛି, କେହି ବାହା ହବନି ଭାଇ। ସ୍ତ୍ରୀ ଜୀବନ ମରେଇ ଦବ ପୁରା।
ଏମିତି ସବୁ କୁହନ୍ତି।
ଅବସ୍ଥା ଖରାପ, ଦେଖ କେମିତି ଝାଳ।
ଏମିତି
ଖଟି ଖଟି ଆସିବ 12 ଘଣ୍ଟା, ତାପରେ ଏଠି ବସି ଗରମରେ ରୋଷେଇ କରିକି ଖାଇବାକୁ ଦବ।
ତମେ 12 ଘଣ୍ଟା କାମ କରୁଛ ଅଫିସରେ?
ଛୁଆ ପିଲାଙ୍କ ଜୀବନ ଖରାପ ହେଇଯିବ ଭାଇ, କେହି ବି ବାହା ହବନି ପ୍ଲିଜ।
ମିଛ କହୁଛନ୍ତି, 8 ଘଣ୍ଟା ତାଙ୍କର ଅଫିସ ଟାଇମ୍।
8 ଘଣ୍ଟା ହେଲେ ବି ଯିବା ଆସିବା ସବୁ ମିଶେଇକି 14 ଘଣ୍ଟା ହେଇଯାଉଛି।
ତ ଟିକେ ସାହାଯ୍ୟ କରିଦେଲେ କ'ଣ ଅସୁବିଧା ହେଇଗଲା? ସ୍ତ୍ରୀଙ୍କୁ ସାହାଯ୍ୟ କରିବା କ'ଣ ଖରାପ କଥା? ଏଇଠି ଦେଖନ୍ତୁ, ମିଶ୍ରାଜି ଫାଇନାଲି ସବୁ ମସଲା ପକେଇ ନେଲେ। ମୁଁ ଆଡ଼େ ରୁଟି କରିବା ଭିତରେ ଏଇଠି ପକେଇଛନ୍ତି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଆଉ ଏଇଠି ଗୋଟେ ଚାମଚ ପକେଇ ନେଇଛନ୍ତି କିଚେନ୍ କିଙ୍ଗ ମସଲା। ଆପଣ ଯେଉଁ ମସଲା ଆପଣଙ୍କ ହିସାବରେ ପକେଇ ପାରିବେ।
ଗରମ ମସଲା ବି ପକେଇ ଦେଇଛି ଏକାଥରେ।
ତ ଏଇଠି ଗରମ ମସଲା ବି ସେ ଆଗୁଆ ପକେଇ ନେଇଛନ୍ତି।
ଏବେ କସ୍ତୁରୀ ମେଥି ପକଉଛି।
ତ ଏଇଠି ଅଳ୍ପ କିଛି କସ୍ତୁରୀ ମେଥିକୁ ପକେଇ ନେଲେ। ଏଇଟା ବିଲକୁଲ ଅପସନାଲ, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଏଇଠି ମିଶ୍ରାଜି ଏବେ ମିକ୍ସ କରି ନେଉଛନ୍ତି।
ମିକ୍ସ
କରିକି ଘୋଡ଼େଇବା ପାଇଁ, ସିଝେଇବା ପାଇଁ ଛାଡ଼ିଦେବ ଘୋଡ଼େଇକି।
ହଁ, ବାସ୍।
ତ ଏଇଠି ମିକ୍ସ କରିକି ସେ ଏବେ ଘୋଡ଼େଇ ନେବେ।
ତାକୁ ଘୋଡ଼େଇ ଦିଅ। ଖତମ କର ୟା କାହାଣୀ।
ତ ଆପଣ ଚାହିଁଲେ ମଝିରେ ମାନେ ଘୋଡ଼ା ଖୋଲିକି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ସିଝେଇ ନେବେ।
ବନ୍ଦ କର।
ଡବା ନଥିଲା, ଆଜି ଯାଇଥିଲୁ ଡବା ବି କିଣିକି ଆସିଥିଲୁ। ପ୍ୟାକେଟରୁ ପକଉଥିଲୁ ନା, ପ୍ୟାକେଟରେ ସ୍ମେଲ୍ ପଳାଉଛି, ଭଲ ଲାଗୁନଥିଲା, ସେଥିପାଇଁ ଆଜି ଡବା ବି କିଣିକି ଆଣିଛୁ। ଦେଖନ୍ତୁ, ମୁଁ ସବୁ ମସଲା ରଖି ସାରିଲିଣି।
ହଁ, ଏ ଯୋଉ ଆଜିକାଲି ଯୋଉ ଝିଅ ମାନେ ସବୁ ୟୁଟ୍ୟୁବ ବନଉନାହାନ୍ତି କି, ଏଇ ଭଳିଆ କହୁଛନ୍ତି, ମୁଁ ରଖି ସାରିଲିଣି, ମୁଁ ଏଇଟା କରିସାରିଲିଣି, ଏତେ ଏଇ କଣ ଏସବୁ? ଆଁ?
ଏସବୁ ଆମର ଷ୍ଟାଇଲ।
ଏ ସବୁ କି ଫାଲତୁ ଷ୍ଟାଇଲ ମ?
ଆମକୁ ଭଲ ଲାଗେ ସେମିତି କହିବା ପାଇଁ ଟିକେ। ଦେଖନ୍ତୁ, ଆମେ ଫାଇନାଲି କେତେ ଝାଳ ହେଇଗଲୁଣି ଏଠି। ଖରାଦିନେ ରୋଷେଇ କରିବାଟା ଏତେ କଷ୍ଟ, ବାପରେ, କ'ଣ କହିବି ଆପଣଙ୍କୁ ମୁଁ। ଦେଖନ୍ତୁ ସାଙ୍ଗମାନେ, ସିଏ ଆଉ ରହିପାରିଲେନି ଏତେ ଗରମରେ, ସେ ପଳେଇଲେ। ମୋତେ ଏବେ ଦୁଇଟା ଆଉ ବନେଇବାକୁ ପଡ଼ିବ। ଆଉ କ'ଣ କରିବି, ବନେଇବାକୁ ପଡ଼ିବ, ବନେଇବି ଆଉ।
ତ ଏବେ ତାଙ୍କର
हेलो गाइस, मैं जाने वाला था, मुझे पता है मेरी बीबी कचरा कर देगी, इसीलिए मैं फिर दोबारा आ गया, ताकि कौन किसके बाद क्या डालना चाहिए, कितना क्वांटिटी में डालना चाहिए।
ତ ଏଇଠି ଦେଖନ୍ତୁ, ଏଇଠି ମୁଁ ପୋସ୍ତକ ଆଉ କାଜୁର ପେଷ୍ଟ କରିନେଇଛି। ୟାକୁ କାଳେ ମୁଁ ନ ପକେଇବି ବୋଲି ସେ ପୁଣି ଆସିଛନ୍ତି ମତେ ପଚାରିବା ପାଇଁ।
चल, इस पे डाल।
ତାକି ତୁ ପକେଇଲୁ କି ନାହିଁ ପକେଇନୁ?
ଆରେ ପକା, ଏଥିରେ ପକା ଜଲ୍ଦି।
ସବୁଟା ପକେଇଦେବି?
ମୁଁ ଜାଣିଛି ତୁ ଭୁଲିଯିବୁ ବୋଲି, ସେଇଥିପାଇଁ ମୁଁ କହିଲି।
ଏଇଠି ପକେଇଦେଲି। ତ ଦେଖନ୍ତୁ, ପେଷ୍ଟକୁ ମୁଁ ଏଇଠି ପକେଇ ନେଇଛି।
हाँ, इसको नीचे भी डाल दे, ठीक है। ଚମଚ ଦହି ପକେଇବି ହେଲା।
ତ ଏଇଠି ଦହିକୁ ପକେଇ ନେବୁ।
ଗୋଟେ
ସେ ଆଜି ତାଙ୍କ ହିସାବରେ ବନାଉଛନ୍ତି। କହିଲେ କି ମୁଁ ବହୁତ ଟେଷ୍ଟି ବନେଇବି ତା ଅପେକ୍ଷା। ମୁଁ କହିଲି ହଉ ଠିକ ଅଛି, ତମେ ବନେଇନୁ। ଏ ଯୋଉ ଗରମ ହଉଛି ନା, ମତେ ତ ରୋଷେଇ କରିବା ପାଇଁ ଇଚ୍ଛା ହଉନି।
ଏବେ ଦହିର 2 ଚାମଚ ପକେଇଲି।
ହଉ, ଭଲ କଲ ଆଉ। ତ ଦେଖନ୍ତୁ, ଏଠି ମୋ ଝିଅ ପଳେଇ ଆସିଲା। କହିଲା, ବାବା ଆସ ଆମେ ଖେଳିବା, ତମେ କାହିଁ ରୋଷେଇ ବନ୍ଦ କରୁଛ? ମାମା ରୋଷେଇ କରିବନି? ରୋଷେଇ କରିବା ତ ମାମା କାମ, ତମେ କାହିଁ କରୁଛ? ତମେ ତ ଅଫିସ ଯାଇଥିଲ, ଆସିଲ, ମୋ ସହିତ ଖେଳିବ। ଏଇଠି ଆସିଛି ଡାକିବା ପାଇଁ ତା ବାବାଙ୍କୁ। ବାବାଙ୍କୁ ଡାକିବା ପାଇଁ ଆସିଥିଲା ନା ମାମା? ତ ଏଇଠି ତାକୁ କଭର ଉଠେଇକି ଆଉ ଥରେ ଭଲ ଭାବରେ ମିକ୍ସ କରିନେଉଛି ମୁଁ। ତ ସାଙ୍ଗମାନେ, ସକାଳେ ପରଟା ବନେଇଥିଲି, ତ ମିଶ୍ରାଜି କହିଲେ ରାତିରେ ରୁଟି ବନେଇଦେ। ସକାଳେ ପରଟା ଖାଇଥିଲୁ, ତ ଏଇଠି ମୁଁ ରୁଟି ଏବେ ବନଉଛି। ତ ୟାକୁ ଏବେ ଆମେ ସେକି ନେବା। ଏଇ ସେକି ନେଉଛି। ଏବେ ପରଟାକୁ ଭଲ ଭାବରେ ଏଠି ସେକି ନେଉଛି। ବାପରେ, ଯୋଉ ଗରମ, ଫ୍ୟାମିଲି ପାଇଁ ରୋଷେଇ କରିବା କେତେ ଯେ କଷ୍ଟ, ଆମେ ଗୃହିଣୀ ମାନେ ହିଁ ଜାଣିଛୁ। ଗୃହିଣୀ ମାନେ ସବୁ ହିଁ କହିପାରିବେ କି ଏଇ ଖରାଦିନେ ରୋଷେଇ କରିବାଟା କେତେ କଷ୍ଟ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ରୁଟିକୁ ସେକି ନେଉଛି। ତ ଏଇ ଦେଖନ୍ତୁ, ରୁଟି ବିଲକୁଲ ଫୁଲିକି ରେଡି ହେଇଯାଇଛି। ତ ଏବେ ତାକୁ ରଖିନେବା। ଦେଖନ୍ତୁ, ମୁଁ ଏଠି କେତେ ଝାଳ ହେଇଗଲିଣି।